ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ଷ ଅଧାରେ ଆସିଛି ପୁଣି ଏକ ନୂଆ ଛୁଟି ଲିଷ୍ଟ। ସମସ୍ତ ଛୁଟିକୁ କାଟଝାଟ କରି ଆପଣଙ୍କର ଛୁଟି କମାଯାଇଛି। ପୂର୍ବରୁ ଯେଉଁ ଛୁଟି ଲିଷ୍ଟ ଥିଲା, ସେଥିରେ ଆପଣଙ୍କର 82 ଦିନ ଛୁଟି ରଖାଯାଇଥିଲା। କିନ୍ତୁ ଏବେ ଯେଉଁ ବର୍ଷ ଅଧାରେ ଛୁଟି ଲିଷ୍ଟ ଆସିଛି, ସେଥିରେ ଆପଣଙ୍କର ଖରା ଛୁଟି, ଦଶହରା ଓ ଏକ୍ସମାସ ଛୁଟିକୁ କାଟଝାଟ କରି 60 ଦିନ ରଖାଯାଇଛି। ତ ନୂଆ ଛୁଟି ଲିଷ୍ଟଟିକୁ ଆଜି ଏହି ଭିଡ଼ିଓରେ ଆମେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ନୂଆ ଲିଷ୍ଟଟି ଆସିଛି ତାକୁ ଦେଖିନେବା। ତ ଆଜି ହିଁ ଆପଣଙ୍କର Government of Odisha ST and SC Development ଡିପାର୍ଟମେଣ୍ଟରୁ ଆପଣଙ୍କର ଲେଟର୍ ହେଇଛି, 6/5/2022ର ଲେଟର୍। ଲେଟର୍ ନମ୍ବର ରହିଛି 7786 ଲେଟର୍ ନମ୍ବର ରହିଛି। ଅଫିସ୍ ଅର୍ଡ଼ର ରହିଛି, in line with the department School and Mass Education date 16/4/2022 and in continuation of office order of this department number 3250 SSD 28/2/2022, in order to have uniformity in opening and closing of high school, higher secondary schools, EMRS, ashram schools, residential Sevashram, a common holiday list for the calendar year 2022 as given below shall be followed in the schools functioning under the jurisdiction of the ST and SC Development Department. Odisha ତରଫରୁ ଆପଣଙ୍କର 2022 ପାଇଁ ହଲିଡେ ଲିଷ୍ଟ ଆସିଛି। ତ ନ୍ୟୁ ଇୟର୍ ଯେଉଁଟା ଥିଲା 1 ତାରିଖ, ସେଗୁଡ଼ାକ ଆପଣଙ୍କର ସରିଯାଇଛି, ସେଗୁଡ଼ିକ ଆମର ଦେଖିବାର କିଛି ଆବଶ୍ୟକତା ନାହିଁ। ତ ଆପଣଙ୍କର ଯେଉଁ ଏକ୍ସମାସ ରହିଛି, ସମର ଭେକେସନ୍ ରହିଛି, ସେଇଠୁ ଆପଣଙ୍କର ଦେଖନ୍ତୁ, ସମର ଭେକେସନ୍ ଯେଉଁ ରହିଛି, ଦେଖିପାରୁଛନ୍ତି, 14 ନମ୍ବରରେ ଅଛି ସମର ଭେକେସନ୍, ଯେଉଁଟାକି 6/6/2022ରୁ 16/6/2022, ଅର୍ଥାତ୍ 10 ଦିନ ଆପଣଙ୍କର ସମର ଭେକେସନ୍ ଦିଆଯାଇଛି, ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେକୁ ଛାଡ଼ିଦେଲେ ଆଉ 10 ଦିନ, ମଣ୍ଡେରୁ ଥର୍ସଡେ। ତାପରେ ରଥଯାତ୍ରା ପାଇଁ ଛୁଟି ରହିଛି 1/7/2022ରେ, ବାହୁଡ଼ା ଯାତ୍ରା ପାଇଁ 9/7/2022ରେ, ମହରମ ପାଇଁ 9/8/2022ରେ ଛୁଟି ରହିଛି, ଝୁଲଣା ପୂର୍ଣ୍ଣିମା ପାଇଁ 11/8/2022ରେ ଛୁଟି ରହିଛି, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ 15/8/2022ରେ ଛୁଟି ରହିଛି, ଜନ୍ମାଷ୍ଟମୀ ପାଇଁ 18/8/2022ରେ ଛୁଟି ରହିଛି, ଗଣେଶ ଚତୁର୍ଥୀ ପାଇଁ ଯେଉଁଟା ଅବଜରଭାନ୍ସ ରହିବ 31/8/2022। ସେଭଳିଆ ଇଣ୍ଡିପେଣ୍ଡେନ୍ସ ଡେ ଆପଣଙ୍କର ଅବଜରଭାନ୍ସ ରହିବ 15/8/2022ରେ। ନୂଆଖାଇ 1/9/2022ରେ ଛୁଟି ରହିଛି। ଗୁରୁ ଦିବସ ଅବଜର୍ଭ ହେବ ଯେଉଁଟା 5/9/2022। ପୂଜା ଭେକେସନ୍, ଯେଉଁଟା ଆପଣଙ୍କର ଦୁର୍ଗା ପୂଜା, ତ ତା'ର ଭେକେସନ୍ ଛୁଟି ରହିଛି 1/10/2022ରୁ 10/10/2022, ଯେଉଁଟାକି 8 ଦିନ, 2 ଦିନ ସଣ୍ଡେକୁ ଛାଡ଼ିଦେଲେ 8 ଦିନ ଛୁଟି ରହିଛି। ସେଭଳି ଦିୱାଲି ଆଣ୍ଡ କାଳୀ ପୂଜା ଗୋଟେ ଦିନ ଛୁଟି ରହିଛି 24/10/2022 ଦିନ। ରାସ ପୂର୍ଣ୍ଣିମା 8/11/2022ରେ ଛୁଟି ରହିଛି। ଶିଶୁ ଦିବସ 14/11 ଅବଜର୍ଭ ହେବ। ପ୍ରଥମାଷ୍ଟମୀ 16/11/2022। ଆଉ ଗୋଟେ ଜୟନ୍ତୀ ଆପଣଙ୍କର ରହିଛି, ଠାକର ବାପା ଜୟନ୍ତୀ, ଯେଉଁଟାକି 29/11/2022, ସେଇଟା ଅବଜର୍ଭ ହେବ। ଏକ୍ସମାସ ହଲିଡେ ସେଇଟା ଆପଣଙ୍କର ରହିଛି 23/12/2022ରୁ 30/12/2022, 7 ଦିନ ରହିଛି, excluding one Sunday as they are not availing marker holidays for all district except Keonjhar, Mayurbhanj and Balasore. Keonjhar, Mayurbhanj and Balasore ପାଇଁ ଏକ୍ସଟ୍ରା ରଖାଯାଇଛି 24/12/2022 ଟୁ 26/12/2022, ଯେଉଁଟାକି 2 ଦିନ ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେ। ଲୋକାଲ୍ ବା ଭିଜିଟର୍ସ ହଲିଡେ 2 ଦିନ ରହିଛି। କାଟଝାଟ କରି ଆପଣଙ୍କର 60 ଦିନ ଛୁଟି କରାଯାଇଛି, ଯେଉଁଟାକି ଆପଣଙ୍କର 82 ଦିନ ଛୁଟି ଥିଲା, ତାହା ଆପଣଙ୍କର ଏବେ କରିଦିଆଯାଇଛି 60 ଦିନ। ଏଇ ଥିଲା ବର୍ଷ ଅଧାରେ ନୂଆ ହଲିଡେ ଲିଷ୍ଟ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।